ନିଆଳି ପଞ୍ଚାୟତ ସମିତି ଅଧ୍ୟକ୍ଷ ଉମେଶ ଚନ୍ଦ୍ର ବେହେରାଙ୍କ ଅଧ୍ୟକ୍ଷତାରେ ବିଜେଡ଼ି ଦଳରେ ହଲଚଲ ଆରମ୍ଭ ହୋଇଛି। ସାଧାରଣ ନିର୍ବାଚନରେ ବିଜେଡ଼ିର ପରାଜୟ ପରେ ଏହା ପ୍ରଥମ ବୈଠକ ଭାବେ ଦେଖିବାକୁ ମିଳିଛି। ଦଳକୁ ପୁଣି ସଂଗଠିତ କରିବା ଏବଂ ବିରୋଧୀ ଦଳ ହିସାବରେ ଲୋକଙ୍କ ସମସ୍ୟା ପାଇଁ ଲଢ଼ିବା ଇତ୍ୟାଦି ବିଷୟ ବୈଠକରେ ଆଲୋଚନା କରାଯାଇଥିବା ସୂତ୍ରରୁ ଜଣାଯାଇଛି। 15 ବର୍ଷ ଧରି ନିଆଳିର ସର୍ବାଙ୍ଗୀନ ଉନ୍ନତି ଦିଗରେ କାମ କରିଥିବା ପୂର୍ବତନ ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ପୁଣି ଦଳର ମଙ୍ଗ ଧରିବେ ବୋଲି କର୍ମୀମାନେ ଏକସ୍ୱର ହୋଇଥିବା ଆଲୋଚନା ହେଉଛି। କର୍ମୀମାନେ ଦିନରାତି ଅକ୍ଳାନ୍ତ ପରିଶ୍ରମ କରିବା ପରେ ଜନାଦେଶ ଦଳ ବିରୋଧରେ ଯାଇଛି। ଫଳରେ ନବୀନ ଓ ପ୍ରମୋଦ ପ୍ରେମୀ ଏକ ପ୍ରକାର ଭାଙ୍ଗି ପଡ଼ିଥିଲେ। ରାଜ୍ୟ ସ୍ତରରେ ଦଳ ପୁନଃ ଅଣ୍ଟା ଭିଡ଼ିଥିବା ବେଳେ ଆଜି ନିଆଳି ବ୍ଲକ ଅଧ୍ୟକ୍ଷଙ୍କ ଅଧ୍ୟକ୍ଷତାରେ ଦଳୀୟ ବୈଠକ ବିଜେଡି କର୍ମୀଙ୍କ ମଧ୍ୟରେ ଖୁସିର ମାହୋଲ ସୃଷ୍ଟି କରିଛି। ଏହି ବୈଠକରେ ନିଆଳି ବ୍ଲକର 23 ଗୋଟି ପଞ୍ଚାୟତର ଛାମୁଆ କର୍ମୀମାନେ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ଶାସକ ଦଳ ଏବେ ବିରୋଧୀ ଦଳ ହିସାବରେ କିଭଳି ନିଜର ଭୂମିକା ତୁଲାଉଛି, ତାହା ଦେଖିବାକୁ ବାକି ରହିଲା।
NK Media. NK Media. Like, share and subscribe.